ଦର୍ଶକ ବନ୍ଧୁ, ଆଜି ଆମେ ସାଇଟିକା ପେନ୍ ବା ସିଆଟିକା ପେନ୍ରୁ କିଭଳି ଭାବରେ ମୁକ୍ତି ପାଇପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ମଧ୍ୟରୁ ପ୍ରଥମ ଆସନଟି ଆଜି ଆମେ କରିବା ସୁପ୍ତ ଉଦର ଆକର୍ଷଣ ଆସନ। ଧୀରେ ଧୀରେ ରୋଜାଲିନ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ଧୀରେ ଧୀରେ ବାମ ହାତ ସାହାଯ୍ୟରେ ଏବେ ଆମେ ଶବାସନରେ ଟିକେ ରେଷ୍ଟ ନେବା। ଏବେ ଆମେ କରିବା ସୁପ୍ତ ଉଦର ଆକର୍ଷଣ ଆସନ। ଧୀରେ ଧୀରେ ରୋଜାଲିନ, ଏବେ ଆମର ଦୁଇ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼କୁ ବେଣ୍ଡ କରିବା, ଦୁଇ ହାତକୁ କ୍ରସ୍ କରିଦେବା, ମୁଣ୍ଡ ପଛପଟେ ରଖିବା, ଦୁଇ ପାଦକୁ ଯୋଡ଼ିଦେବା। ଏବେ ଆମେ କ'ଣ କରିବା? ଦୁଇ ଗୋଡ଼କୁ ଯଦି ଆମେ ଡାହାଣ ପଟକୁ ମୁଭ୍ କରିବା, ତାହେଲେ ଆମର ମସ୍ତିଷ୍କକୁ ବାମ ପଟକୁ ମୁଭ୍ କରିବା। ସିଆଟିକା ପେନ୍ ପାଇଁକି ମଧ୍ୟ ଅଧିକ ଫଳପ୍ରଦ ଏବଂ ଲାଭକାରୀ। ଏଇ ଟାଇପ୍ର ଆମେ କିଛି ସମୟ ହୋଲ୍ଡ କରିକି ରହିବା। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକୁ ଫେରି ଆସିବା ରୋଜାଲିନ। ସୁପ୍ତ ଉଦର ଆକର୍ଷଣ ଆସନ। ତାପରେ ଧୀରେ ଧୀରେ ଏବେ ଆମେ ଆମର ଦୁଇ ଗୋଡ଼କୁ ଆମର ବାମ ପଟକୁ ମୁଭ୍ କରିବା ଏବଂ ଆମର ମସ୍ତିଷ୍କକୁ ଡାହାଣ ପଟକୁ ମୁଭ୍ କରିବା ଏବଂ କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ଦୁଇ ପାଦକୁ ତ ଯୋଡ଼ିଦେବା, ଦୁଇ ଆଣ୍ଠୁକୁ ଯୋଡ଼ିଦେବା, ଦୁଇ ଜଙ୍ଘକୁ ଯୋଡ଼ିଦେବା, ଦୁଇ ହାତକୁ ପଛପଟେ କ୍ରସ୍ କରିକି ମସ୍ତିଷ୍କର ବ୍ୟାକ୍ ସାଇଡ଼୍ରେ ରଖିବା, ପଛପଟେ ରଖିବା ଏବଂ ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ଏବଂ ଏଥିରେ ଆମର ଦର୍ଶକ ବନ୍ଧୁ, ଆମର ଅଣ୍ଟା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଅଣ୍ଟାର ପାର୍ଶ୍ୱକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚାପଗ୍ରସ୍ତ କରାଇଥାଏ। ଏବଂ ଧୀରେ ଧୀରେ ଏବେ ଆମେ ପୋଜିସନକୁ ଚେଞ୍ଜ କରିବା, ଆରପଟ ସାଇଡ଼୍ରେ କରିବା ଏଇଭଳି ଭାବରେ। ରୋଜାଲିନ, ତୁମେ ମଧ୍ୟ ଏହି ଆସନଟିକୁ ଆରାମସେ ଦର୍ଶକ ବନ୍ଧୁ କରିକି ଦେଖାଇ ପାରିବ, 4ରୁ 5 ଚକ୍ର। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ସୁପ୍ତ ଉଦର ଆକର୍ଷଣ ଆସନଟିକୁ କରିବେ, ଆପଣଙ୍କର ଯଦି ସାଇଟିକା ପେନ୍ ଥାଏ, ତାହେଲେ ନିଶ୍ଚିତ ପକ୍ଷେ ଏଥିରୁ ଉପଶମ ମିଳିଥାଏ। ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାନ୍ତୁ ଏବଂ ଆମ ରକ୍ତବାହିନୀ, ନାଡ଼ି, ଜ୍ଞାନବାହିନୀ ତନ୍ତୁ ଉପରେ ସମ୍ପୂର୍ଣ୍ଣ ଚାପ ପକାନ୍ତୁ, ପ୍ରଗାଢ଼ ରଖନ୍ତୁ। ଏବଂ ଏ ଆସନଟି ଯଦି ଆପଣମାନେ କରୁଛନ୍ତି, ତାହେଲେ କହିବାକୁ ଗଲେ ଆମର ନାସାନଳୀ ଏବଂ ସ୍ୱରଯନ୍ତ୍ର ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ, କସରତ କରାଇଥାଏ। ନାସାନଳୀ ଯେଉଁଟାକି ଫ୍ୟାରିକ୍ସ ଆଣୁ ସ୍ୱରଯନ୍ତ୍ର ଲେରିକ୍ସ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ସ୍ନାୟୁ ତନ୍ତ୍ର ଉପରେ ସୁପ୍ରଭାବ ପଡ଼ିଥାଏ। ପେଟରେ ଥିବା ଆଭ୍ୟନ୍ତରୀଣ ଅଂଶରେ ଥିବା କୋଷ ଗୁଡ଼ିକ ସକ୍ରିୟ ହୋଇ ସ୍ନାୟୁତନ୍ତ୍ର, ଶରୀରତନ୍ତ୍ରକୁ ବଳବତ୍ତର ରଖିଥାଏ। ଚନ୍ଦ୍ରନାଡ଼ୀ, ସୂର୍ଯ୍ୟନାଡ଼ୀ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ବଜ୍ରନାଡ଼ୀ ବଳବତ୍ତର ହୋଇଥାଏ। କଣ୍ଠନାଡ଼ୀ ଉପରେ ମଧ୍ୟ ଦର୍ଶକ ବନ୍ଧୁ ସମ୍ପୂର୍ଣ୍ଣ ଭାବରେ ସୁପ୍ରଭାବ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଆମର ବୃକକ, ଯକୃତ, ପାକସ୍ଥଳୀକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିଥାଏ। ପିଠିର ମାଂସପେଶୀର ଦୃଢ଼ତା ଏବଂ କଟିର ମାଂସପେଶୀର ଦୃଢ଼ତା, ଶରୀର ସଂସ୍ଥାନ, ସ୍ନାୟୁ ସଂସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମତା କରିଥାଏ। ତ ଏଇଟା ଥିଲା ଦର୍ଶକ ବନ୍ଧୁ ଆମର ସୁପ୍ତ ଉଦର ଆକର୍ଷଣ ଆସନ, ଯେଉଁଟାକି ଏବେ ରୋଜାଲିନ ଆପଣଙ୍କୁ 5ରୁ 6 ଚକ୍ର ବି କରିକି ଦେଖାଇ ସାରିଲେଣି। ଆପଣମାନେ ଆସନଟିକୁ କରନ୍ତୁ, ସାଇଟିକା ପେନ୍ରୁ ମୁକ୍ତି ପାଆନ୍ତୁ। ଏବଂ ଏହା ବ୍ୟତୀତ ରୋଜାଲିନ, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ ପରବର୍ତ୍ତୀ ଆସନଟି କରିବା। ପରବର୍ତ୍ତୀ ଆସନଟି ହେଉଛି ଶବ ଉଦର ଆକର୍ଷଣ ଆସନ। ଧୀରେ ଧୀରେ ରୋଜାଲିନ, ତୁମେ ତ ସେଇ ଅବସ୍ଥାରେ ଏବେ ଅଛ, ଥାଅ, ଯେଉଁଟାକି ଶବାସନରେ। ଏବେ ଦର୍ଶକ ବନ୍ଧୁ, ମୁଁ ଏବେ ବାମ ହାତ ସାହାଯ୍ୟରେ ଶବାସନରେ ଏବେ ରେଷ୍ଟ ନେଉଛି। ଆପଣମାନେ ବି ଆରାମସେ ରେଷ୍ଟ ନିଅନ୍ତୁ। ପ୍ରଥମେ ଆସନଟିକୁ ଦେଖିଦିଅନ୍ତୁ, ତାପରେ ବି ଆସନ ଗୁଡ଼ିକ କରିପାରିବେ। ଶବ ଉଦର ଆକର୍ଷଣ ଆସନ। ଏବେ ରୋଜାଲିନ, ଏବେ ଆମେ ଧୀରେ ଧୀରେ ଆମର ଡାହାଣ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା, ବାମ ଗୋଡ଼କୁ ଷ୍ଟ୍ରେଟ୍ କରିବା। ଡାହାଣ ଗୋଡ଼ର ପାଦକୁ ଆମର ବାମ ଗୋଡ଼ର ଆଣ୍ଠୁ ଉପରେ ରଖିବା ଏବଂ ଧୀରେ ଧୀରେ ଏବେ ଆମର ବାମ ଗୋଡ଼କୁ ଡାହାଣ ଗୋଡ଼ର ଆଣ୍ଠୁ ପାଖରେ ରଖିବା। ବାମ ହାତକୁ ଡାହାଣ ଗୋଡ଼ର ଆଣ୍ଠୁ ପାଖରେ ରଖିବା ଏବଂ ଡାହାଣ ହାତକୁ ସିଧା ରଖିଦେବା ଡାହାଣ ପଟକୁ। ଏବେ ଆମର ବାମ ହାତ ସାହାଯ୍ୟରେ ଡାହାଣ ପଟ ଆଣ୍ଠୁକୁ ଏବେ ଆମେ କ'ଣ କରିବା? ଧୀରେ ଧୀରେ ଆମର ବାମ ପଟକୁ ଏବେ ଆମେ ବେଣ୍ଡ କରିବା, ମୁଭ୍ କରିବା। ଧୀରେ ଧୀରେ ବାମ ପଟକୁ ଏବେ ଆମେ ମୁଭ୍ କରିବା ଏବଂ ତାପରେ ଆମର ମସ୍ତିଷ୍କକୁ ଡାହାଣ ପଟକୁ ମୁଭ୍ କରିବା। ଏଇଭଳି ଅବସ୍ଥାରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା। ଶ୍ୱାସ ପ୍ରଶ୍ୱାସର ଗତିକି ଅନୁଭବ କରିବା। ଦର୍ଶକ ବନ୍ଧୁ, ଏଥିରେ ମସ୍ତିଷ୍କ ଯାଉଛି ଡାହାଣ ପଟକୁ, ଆମର ଡାହାଣ ଗୋଡ଼ ଯାଉଛି ବାମ ପଟକୁ। ତାପରେ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ତାପରେ ରୋଜାଲିନ, ଏବେ ଆମେ ପୋଜିସନକୁ ଚେଞ୍ଜ କରିବା। ଡାହାଣ ଗୋଡ଼କୁ ଷ୍ଟ୍ରେଟ୍ ରଖିବା, ବାମ ଗୋଡ଼କୁ ବେଣ୍ଡ କରିବା, ଡାହାଣ ହାତକୁ ବାମ ଗୋଡ଼ର ଆଣ୍ଠୁ ପାଖରେ ରଖିବା, ବାମ ହାତକୁ ବାମ ପଟେ ସିଧା ସମାନ୍ତରାଳ ରଖିଦେବା ଏବଂ ଧୀରେ ଧୀରେ ଡାହାଣ ହାତ ମାଧ୍ୟମରେ ଏବେ ଆମର ବାମ ଗୋଡ଼କୁ ଏବେ ଆମର ଡାହାଣ ପଟକୁ ଏବେ ମୁଭ୍ କରିବା ଏବଂ ଆମର ବାମ ହାତକୁ ସିଧା ରଖିବା ଏବଂ ମସ୍ତିଷ୍କକୁ ବାମ ପଟକୁ ଆମେ ମୁଭ୍ କରିବା। ଏଥିରେ ବି ମଧ୍ୟ ଦର୍ଶକ ବନ୍ଧୁ, ଆମର ଗୋଡ଼ ରହୁଛି ଡାହାଣ ପଟେ ଏବଂ ଆମର ମସ୍ତିଷ୍କ ରହୁଛି ବାମ ପଟେ ମୁଭ୍ କରୁଛି। ଏଭଳି ଭାବରେ କିଛି ସମୟ ଆମେ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା, ହସ ହସ ମୁହଁ। ରୋଜାଲିନ, ତୁମେ ମଧ୍ୟ ଏହି ଆସନଟିକୁ ଆହୁରି କିଛି ସମୟ ଯେଉଁଟାକି ଦର୍ଶକ ବନ୍ଧୁ କରିକି ଦେଖାଇ ପାରିବ। ପ୍ରଥମେ 3ରୁ 4 ସେକେଣ୍ଡ ବା ମ୍ୟାକ୍ସିମମ୍ 5ରୁ 7 ସେକେଣ୍ଡ ରେଷ୍ଟ ନେବ, ତାପରେ ଆସନଟିକୁ କରିବ। ଦର୍ଶକ ବନ୍ଧୁ, ଆସନଟି ହେଉଛି ଆମର ଶବ ଉଦର ଆକର୍ଷଣ ଆସନ। ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଯଦି ଆପଣଙ୍କର ବାମ ପଟେ ସାଇଟିକା ପେନ୍ ଥାଏ, ଡାହାଣ ପଟେ ସାଇଟିକା ପେନ୍ ଥାଏ, ତାହେଲେ ଆପଣ ଯେମିତି ଦୁଇ ପଟେ ଯେମିତି ରୋଜାଲିନ୍ କରିକି ଦେଖାଉଛନ୍ତି, ବାମ ଗୋଡ଼କୁ ବେଣ୍ଡ କରୁଛନ୍ତି, ଡାହାଣ ଗୋଡ଼କୁ ଷ୍ଟ୍ରେଟ୍ କରୁଛନ୍ତି, ତାପରେ ଡାହାଣ ଗୋଡ଼କୁ ବେଣ୍ଡ କରୁଛନ୍ତି, ବାମ ଗୋଡ଼କୁ ଷ୍ଟ୍ରେଟ୍ କରୁଛନ୍ତି, ଏଇଭଳି ଭାବରେ ମସ୍ତିଷ୍କକୁ ବାମ ପଟକୁ ନେଉଛନ୍ତି, ଗୋଡ଼କୁ ଡାହାଣ ପଟକୁ, ଫେରେ ମସ୍ତିଷ୍କକୁ ଡାହାଣ ପଟକୁ, ଗୋଡ଼କୁ ବାମ ପଟକୁ ନେଉଛନ୍ତି। ଆପଣ ମଧ୍ୟ ଏସବୁ ଆସନର ଯେଉଁଟାକି ଶିଖି ଯଦି ଆପଣ କରିପାରିବେ, ତ ନିଶ୍ଚିତ ପକ୍ଷେ ଆପଣଙ୍କର ସାଇଟିକା ପେନ୍ରୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ବ୍ୟାକ୍ ପେନ୍ରୁ ବି ଧୀରେ ଧୀରେ ଆପଣଙ୍କୁ ମୁକ୍ତି ମିଳିଥାଏ। ଆପଣ ତ ଆଗରୁ ଆମେ କହି ଆସିଛୁ, ବ୍ୟାକ୍ ପେନ୍ ପାଇଁକି ଆପଣ ଯଦି ଭୁଜଙ୍ଗାସନ କରିବେ, ମକରାସନ କରିବେ, ଧନୁରାସନ କରିବେ, ଚକ୍ରାସନ ବି ମଧ୍ୟ କରିକି ଆପଣଙ୍କର ବ୍ୟାକ୍ ପେନ୍କୁ ଆପଣ ଯେଉଁଟାକି ମୂଳ ଯେଉଁଟାକି ସମ୍ପୂର୍ଣ୍ଣ ବିନାଶ କରିପାରିବେ। ଏବଂ ଏହା ବ୍ୟତୀତ ସାଇଟିକା ପେନ୍ ପାଇଁକି ମଧ୍ୟ ଏସବୁ ଆସନ ଗୁଡ଼ିକ କରି ଆପଣ ଆପଣଙ୍କର ଯେଉଁଟାକି ଶରୀରକୁ ସମ୍ପୂର୍ଣ୍ଣ ଭାବରେ ସଠିକ୍ ରଖିପାରିବେ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଆରୋଗ୍ୟ ଏ ଆସନରେ କ'ଣ ହୋଇଥାଏ? ନିଶ୍ଚିତ ପକ୍ଷରେ ତ ଆମର ସାଇଟିକା ପେନ୍ରୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ କହିବାକୁ ଗଲେ ଆମର ଥାଇରଏଡ଼୍, ପାରାଥାଇରଏଡ଼୍ ଏବଂ ଆମର ଯେଉଁଟାକି ଆଡ୍ରିନାଲ ଗ୍ଲାଣ୍ଡସ୍ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ବୃକକ ଯକୃତକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରିଥାଏ। ଏବଂ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, କହିବାକୁ ଗଲେ ଆମର ସ୍ୱର ବିକୃତ, ଗଳା ବିକୃତ, ଯକ୍ଷ୍ମା ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଆସନ ଗୁଡ଼ିକ କରନ୍ତୁ। ମସ୍ତିଷ୍କକୁ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ରଖିଥାଏ, ସ୍ନାୟୁମଣ୍ଡଳକୁ ସକ୍ରିୟ କରିଥାଏ ଏବଂ ଏହା ବ୍ୟତୀତ ଛାତି ଏବଂ ପେଟ, ଅଣ୍ଟା, ନିତମ୍ବ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଆମର ସ୍କନ୍ଦ ଦେଶ, କଟି ଦେଶ, ନାଭି ଦେଶକୁ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ରଖିଥାଏ ଏବଂ ଏହା ବ୍ୟତୀତ ସାଇଡ଼୍ରେ ଅତ୍ୟଧିକ ଚର୍ବି ଜମି ନଥାଏ, ଶରୀରର ପାର୍ଶ୍ୱରେ ଅତ୍ୟଧିକ ଚର୍ବି ଜମି ନଥାଏ, ପେଟକୁ ହାଲକା ରଖିଥାଏ, ପିଠିକି ପ୍ରସାରିତ କରିଥାଏ ଏବଂ ଆମର ଅଣ୍ଟାକୁ ପତଳା କରିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଦର୍ଶକ ବନ୍ଧୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଶବ ଉଦର ଆକର୍ଷଣ ଆସନ, ସୁପ୍ତ ଉଦର ଆକର୍ଷଣ ଆସନ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ସାଇଟିକା ପେନ୍ରୁ ମୁକ୍ତି ପାଇପାରିବା ଏବଂ ଆମେ ସୁଖୀ ଜୀବନଯାପନ କରିପାରିବା। ଏବେ ରୋଜାଲିନ୍, ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକୁ ଫେରି ଆସିବା। ଏବେ ବାମ ହାତ ସାହାଯ୍ୟରେ ଉଠି ବସି ପଡ଼ିବା। ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଆମର ମର୍କଟ ଆସନ। ଧୀରେ ଧୀରେ ରୋଜାଲିନ୍, ତୁମେ ମଧ୍ୟ ଧୀରେ ଧୀରେ ଏହି ଅବସ୍ଥାକୁ ପଳାଇ ଆସିବ, ଶବାସନ ଅବସ୍ଥାରେ ରହିଯିବ ଏବଂ ଧୀରେ ଧୀରେ ଏବେ ଆମେ ବାମ ହାତ ସାହାଯ୍ୟରେ ଦର୍ଶକ ବନ୍ଧୁ ପୁନର୍ବାର ଶବାସନରେ ରେଷ୍ଟ ନେବା। ଏବେ ଆମେ କରିବା ମର୍କଟ ଆସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଦୁଇ ହାତକୁ ସିଧା କରିଦେବା, ପୁରା ସିଧା। ଦୁଇ ହାତକୁ ଆମର ଯେଉଁଟାକି କହୁଣୀକୁ ଆମେ ଭାଙ୍ଗିବାନି, ଦୁଇ ହାତକୁ ସିଧା କରିଦେବା। ତାପରେ ଏବେ ଆମେ କରିବା ମର୍କଟ ଆସନ। ଧୀରେ ଧୀରେ ଏବେ ଦୁଇ ଗୋଡ଼କୁ ଆମେ ବେଣ୍ଡ କରିଦେବା। ଏବେ ଆମେ ଆମର ଦୁଇ ଗୋଡ଼କୁ ଏବେ ଡାହାଣ ପଟକୁ ଆମେ ମୁଭ୍ କରିବା। ଆମର ଡାହାଣ ପାଦକୁ ଆମେ ରଖିବା ବାମ ଆଣ୍ଠୁ ପାଖରେ, ବାମ ପାଦକୁ ନେଇଯିବା ପଛପଟକୁ। ଏବେ ଆମେ ଧୀରେ ଧୀରେ ଏଇ ଅବସ୍ଥାରେ ରହିବା। ଯେହେତୁ ଆମର ଗୋଡ଼କୁ ଆମେ ଡାହାଣ ପଟକୁ ମୋଡ଼ିଲେ, ଆମର ମସ୍ତିଷ୍କକୁ ଏବେ ଆମେ ବାମ ପଟକୁ ମୋଡ଼ିବା। ଦୁଇ ହାତ ତ ସିଧା ରହିଲା। ଏଇ ଟାଇପ୍ର ମର୍କଟ ଆସନ ବି କରିପାରିବା। ତାପରେ ଧୀରେ ଧୀରେ ପୋଜିସନକୁ ଚେଞ୍ଜ କରିବା। ଆରପଟେ ବି ଏଇ ଟାଇପ୍ର କରିପାରିବା। ଆମର ଡାହାଣ ଆଣ୍ଠୁରେ ବାମ ପାଦକୁ ଯେଉଁଟାକି ଟଚ୍ କରିବା ଏଇ ଟାଇପ୍ର। ଏବେ ଆମେ ଆମର ଗୋଡ଼ ଦୁଇଟାକୁ ବାମ ପଟକୁ ମୁଭ୍ କଲେ, ଏବେ ମସ୍ତିଷ୍କକୁ ଡାହାଣ ପଟକୁ ମୁଭ୍ କରିବା। ଏଇ ଟାଇପ୍ର ଆମେ ଦର୍ଶକ ବନ୍ଧୁ ବି କରିପାରିବା ମର୍କଟ ଆସନ। ଧୀରେ ଧୀରେ ବି ଚାହିଁବା ଆମେ ଟିକେ ଇନଷ୍ଟାଣ୍ଟ ବି କରିପାରିବା ମର୍କଟ ଆସନକୁ ଏ ଟାଇପ୍ର। ଏବଂ ରୋଜାଲିନ୍, ତୁମେ ମଧ୍ୟ ଏ ଆସନଟିକୁ ଆହୁରି ଦର୍ଶକ ବନ୍ଧୁ କରିକି ଦେଖାଇ ପାରିବ। 2ରୁ 3 ଚକ୍ର ଆରାମସେ କର ଆସନଟିକୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ସାଇଟିକା ପେନ୍ରୁ ମୁକ୍ତି ପାଇପାରିବା ଏବଂ କାର୍ଯ୍ୟଦକ୍ଷତାକୁ ଆମେ ବଢ଼ାଇ ପାରିବା, ଶରୀରକୁ ସତେଜ ରଖିପାରିବା। ଏବଂ ଏହା ବ୍ୟତୀତ ଆମର ଯଦି ଆପଣମାନେ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ କହିବାକୁ ଗଲେ ଆମର ଯେଉଁଟାକି ବୃକକକୁ ଆମେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିପାରିବା। ଗର୍ଭାଶୟ ଜନିତ ବ୍ୟାଧିରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଉଦ୍ବେଗ ଜନିତ ବ୍ୟାଧିରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣଙ୍କର ସର୍ଭାଇକାଲ ଯନ୍ତ୍ରଣା ଥାଏ, ତାହେଲେ ଆପଣ ଧୀରେ ସ୍ଥିରେ ଆପଣ ଏ ଆସନ ଗୁଡ଼ିକୁ କରିପାରିବେ। ଏବଂ ଆସନଟି କରିବା ଫଳରେ କହିବାକୁ ଗଲେ ଆମର ଜଠରାଗ୍ନି ଏବଂ ଉଦରାଗ୍ନି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ଫଳରେ ଆମର ବଧକଷ୍ଟ ରୋଗରୁ ମୁକ୍ତି ମିଳିଥାଏ ଏବଂ ଆମର ଯେଉଁଟାକି ଅମ୍ଳତା, ଅତିସାର ପ୍ରଭୃତି ରୋଗରୁ ଆମକୁ ମୁକ୍ତି ମିଳିଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ନିଶ୍ଚିତ ପକ୍ଷେ ଆମର ସ୍ୱତନ୍ତ୍ର ଭାବରେ କହିବାକୁ ଗଲେ ଏହା ଅତ୍ୟଧିକ ଯେଉଁଟାକି ମାନେ ମୂଲ୍ୟବାନ ଔଷଧ ପରି କାମ କରିଥାଏ ଏବଂ ଡାକ୍ତରଙ୍କ ପରାମର୍ଶ ଅତ୍ୟଧିକ ନେବାକୁ ପଡ଼ିନଥାଏ, ଆମେ ଔଷଧରେ ଅତ୍ୟଧିକ ଖର୍ଚ୍ଚ ବି କରିବାକୁ ପଡ଼ିନଥାଏ। ସାଇଟିକା ପେନ୍ରୁ ଆପଣ ଏସବୁ ଆସନ ଗୁଡ଼ିକ କରି ମଧ୍ୟ ଦୂର ହୋଇପାରିବେ। କିନ୍ତୁ ଯଦି ଆପଣଙ୍କୁ ଏତେ ଅତ୍ୟଧିକ ମାତ୍ରାରେ ସାଇଟିକା ପେନ୍ ଜଣାପଡ଼ୁଛି, ଆପଣ ଡାକ୍ତରଙ୍କ ପରାମର୍ଶ ନେଇ କିଛି ମେଡ଼ିସିନ ଖାଇକି ବି ଏସବୁ ଆସନ ଗୁଡ଼ିକ ଯଦି କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ସାଇଟିକା ପେନ୍ରୁ ମୁକ୍ତି ପାଇପାରିବା ଏବଂ ଆମର ଯେଉଁଟାକି ଅଣ୍ଟାକୁ ଆମେ ଶକ୍ତିଶାଳୀ କରିପାରିବା, ଅଣ୍ଟାରେ ଅତ୍ୟଧିକ ଦରଜ ହେବାକୁ ଦେବା ନାହିଁ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପାଖରେ ଏ ଆସନ ଗୁଡ଼ିକ ଯଦି ଆପଣମାନେ କରିପାରିବେ, ତ ଆମର ଟୋଟାଲ କହିବାକୁ ଗଲେ ଆମର ଯେଉଁଟାକି ଆବାଳ ବୃଦ୍ଧ ବନିତା ଯଦି ଆସନ ଗୁଡ଼ିକ କରୁଛନ୍ତି, ତାହେଲେ ତାଙ୍କର ଘ୍ରାଣ ଶକ୍ତି, ଆଧ୍ୟାତ୍ମିକ ଶକ୍ତି, ଅନ୍ତର୍ନିହିତ ଶକ୍ତିର ବିକାଶ ହୋଇଥାଏ ଏବଂ କର୍ଣ୍ଣ, ନାସା, ଗଳା ଉପରେ ସମ୍ପୂର୍ଣ୍ଣ ସମନ୍ୱୟ ରକ୍ଷା କରିଥାଏ ଏବଂ ଆମର
ମନ, ଶରୀର, ହୃତ୍ପିଣ୍ଡ, ମସ୍ତିଷ୍କ, ଆତ୍ମାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶାନ୍ତ ରଖିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏ ଆସନ ଗୁଡ଼ିକ କରିପାରିବେ, ଟୋଟାଲ ଭାବରେ କହିବାକୁ ଗଲେ ଆମର ଶରୀରର ପଛପଟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଦର୍ଶକ ବନ୍ଧୁ, ଏହି ଆସନଟି ଯଦି ଆପଣ କରିବେ ତାହେଲେ ଶରୀରରେ ମଧ୍ୟ ଦିବ୍ୟ ଚେତନା ଜାଗୃତ ହୋଇଥାଏ ଏବଂ ଏହା ବ୍ୟତୀତ ଯଦି ଆପଣଙ୍କର କୌଣସି ଶରୀର କମ୍ପମାନ ହୋଇଥାଏ ସେଥିରୁ ମଧ୍ୟ ଦୂର ହୋଇଥାଏ, ହୃତ୍ପିଣ୍ଡ ସ୍ପନ୍ଦନ ମଧ୍ୟ ଠିକ୍ ଭାବରେ ରହିଥାଏ, ହୃତ୍ପିଣ୍ଡ ଦରଜରୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଶ୍ୱାସନଳୀରେ ଅତ୍ୟଧିକ କଫ ଜମି ନଥାଏ ଏବଂ ଏହା ବ୍ୟତୀତ ଯେଉଁଟାକି ମେରୁନଳୀକୁ ମଧ୍ୟ, ମେରୁଦଣ୍ଡର ନଳୀକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସତେଜ ରଖିଥାଏ ଏବଂ ମେରୁଦଣ୍ଡର ଯେଉଁଟାକି ନଳୀରେ, ଯେଉଁଟାକି ଭିତର ନଳୀରେ ରକ୍ତ ଯିବା ପାଇଁକି ଅତ୍ୟଧିକ ଯେଉଁଟାକି କଷ୍ଟ ହେବାକୁ ପଡ଼ିନଥାଏ, ବିକୃତ ମଧ୍ୟ ଦୂର ହୋଇଥାଏ। ଏବଂ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ଆମର ନଳୀଗୋଡ଼କୁ ଯେଉଁଟାକି କଠିନ ରଖିଥାଏ ଏବଂ ସ୍ତମ୍ଭୀଭୂତ କରିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ ସ୍ତମ୍ଭନ ଶକ୍ତି ବଢ଼ାଇଥାଏ, ଏସବୁ ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚିତ ପକ୍ଷେ ଆମେ ଆମର ସାଇଟିକା ପେନ୍ରୁ ମୁକ୍ତି ପାଇପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା। ଦର୍ଶକ ବନ୍ଧୁ, ଆପଣମାନେ ତ ସାଇଟିକା ପେନ୍ ପାଇଁ ଏସବୁ ଆସନ ବିଷୟରେ ଜାଣିଲେ, ସୁପ୍ତ ଉଦର ଆକର୍ଷଣ ଆସନ, ଶବ ଉଦର ଆକର୍ଷଣ ଆସନ ଏବଂ ମର୍କଟ ଆସନ। ଆପଣମାନେ ଏସବୁ ଆସନ କରି ନିଜର ସାଇଟିକା ପେନ୍ରୁ ମୁକ୍ତି ପାଇପାରିବେ ଏବଂ ସୁକିରାନ୍ଦ୍ର ଆସନରେ ବି ଆପଣଙ୍କର ସାଇଟିକା ପେନ୍ ଯେଉଁଟାକି ଦୂର ହୋଇଥାଏ। ଆଜି ପାଇଁକି ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।